देश के यशस्वी प्रधानमंत्री नरेंद्र मोदी जी के मार्गदर्शन में, मोहन माझी जी के नेतृत्व में चौमुखी विकास हो रहा है। सुभद्रा योजना के माध्यम से 1 करोड़ 3 लाख महिलाओं को जहां लाभ मिल रहा है, वहीं अगर देखें पैडी की रिकॉर्ड खरीदारी हुई है और 24,000 करोड़ का वितरण हुआ है। गांव में दूर दराज के क्षेत्रों में देखेंगे चौमुखी विकास हो रहा है। लोगों को स्पष्ट दिख रहा है कि बीजेडी के सरकार में जिस प्रकार से दूर दराज के क्षेत्रों को, गरीबों को जहां निगलेक्ट किया गया था, वहां आज उनके विकास के लिए अनेकों काम हो रहे हैं। लोग प्रसन्न हैं और डबल इंजन की सरकार बहुत अच्छी तरीके से चल रही है। भारतीय जनता पार्टी की जो कार्य पद्धति है ये अलग से अलग ही है, पार्टी विद डिफरेंस। हमारे कार्य पद्धति में जो एक समरसता है, सब एक के साथ बात करके सामूहिक निर्णय लेते हैं, यही हमारी एक खासियत है। अन्य पार्टियों में यह नहीं है। हमारे यहाँ परिवार भाव है, कोई भी नेता किसी भी बड़े नेता से कभी भी मिल सकता है। हमारे नेता ही कार्यकर्ता होते हैं, यही पार्टी की खासियत है जो अन्य पार्टियों में नहीं है। इसीलिए लोग भारतीय जनता पार्टी बीजेपी की तरफ लोग आकर्षित होते हैं और प्रधानमंत्री मोदी जी के नेतृत्व में काम करने के लिए ज्वाइन करते हैं।
चर्चा हो रही है कि मंत्री परिवर्तन होने वाला है
और 3 भी जा सकते हैं, ऐसा चर्चा में आ रहा है। यहाँ से गणित बदल रहा है जैसे उड़ीसा में।
नहीं, वो देखिए क्या होता है।
सर, मंत्री परिवर्तन हो रहा है मंत्रिमंडल से।
हमको
ଇଏ ଜାତୀୟ ଦଳ ଏବଂ ଜାତୀୟ ଦଳ ହିସାବରେ ସମସ୍ତ ନେତା ସମସ୍ତ ନେତାଙ୍କୁ ଭେଟି ପାରିବେ, ରାଜ୍ୟ ନେତୃତ୍ୱ କେନ୍ଦ୍ର ନେତୃତ୍ୱଙ୍କୁ ଭେଟି ପାରିବେ। ଏକଥା ଯେତେବେଳେ ଆଲୋଚନା ପର୍ଯ୍ୟାଲୋଚନା ହେଉଛି, ଠିକ୍ ସେତିକି ବେଳେ ଅରୁଣ ସିଂ କହୁଛନ୍ତି ଯେ ନିଶ୍ଚିତ ଭାବରେ ୟାକୁ ନେଇ ମଧ୍ୟ ଆଲୋଚନା ଚାଲିଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା। 2 ଦିନ ପୂର୍ବରୁ ଆପଣ ଦେଖିଥିବେ ଯେ ଗୋଟେ ସଂକେତ ଦେଇ ସାରିଥିଲେ କିଏ ନା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସଂକେତ ଦେଇ ସାରିଥିଲେ। ଆପଣ ଦେଖିପାରୁଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ସଂଗଠକ ଏ ତମାମ ନେତୃବୃନ୍ଦ ରାଜ୍ୟ ବିଜେପିର କେନ୍ଦ୍ର ନେତୃତ୍ୱଙ୍କୁ ଭେଟୁଛନ୍ତି, ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି ଏବଂ ସେପଟୁ ଅରୁଣ ସିଂ ଆସୁଛନ୍ତି। ଇଏ କେଉଁଠି ନା କେଉଁଠି ଜଣାପଡ଼ୁଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି ଏବଂ ନୀତିନ ନବୀନଙ୍କୁ ମଧ୍ୟ ଭେଟିଛନ୍ତି ଏବଂ ଦିଲ୍ଲୀରେ ଇଏ ମନମୋହନ ଡେରା ପକାଇବା ପରେ, ଆଲୋଚନା ପର୍ଯ୍ୟାଲୋଚନା କରିବା ପରେ, ତାପରେ ଅରୁଣ ସିଂ ଆସିବା କେଉଁଠି ନା କେଉଁଠି ଇଏ କଥା କୁହାଯାଉଛି ଯେ ଖୁବଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯାଇପାରେ। 2 ଦିନ ପୂର୍ବରୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପ୍ରତିକ୍ରିୟା ଯେଉଁ ହସ୍ତଗତ ହୋଇଥିଲା, ସେ ଗୋଟେ ସିଧାସଳଖ ଗୋଟେ ସନ୍ଦେଶ ଦେଇଥିଲେ ଯେ ହଁ, ଗୋଟେ ପ୍ରକ୍ରିୟା ଚାଲିଛି ଏବଂ ନିଗମ ବୋର୍ଡ ସହିତ ମନ୍ତ୍ରିମଣ୍ଡଳ ମଧ୍ୟ ଗୋଟେ ସମ୍ପ୍ରସାରଣ ଖୁବଶୀଘ୍ର ହୋଇପାରେ। ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଉପରେ ଟିକେ ନଜର ପକାଇବା, ତାପରେ ଆଲୋଚନାକୁ ଡିବେଟ୍କୁ ଆଗକୁ ବଢ଼ାଇବା।
କୌଣସି ମୁହୂର୍ତ୍ତରେ ହେଇପାରେ। ସେଥିରେ କେବଳ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ବିଷୟ ନୁହଁ, ତାର ସାଙ୍ଗରେ ସାଙ୍ଗରେ ନିଗମ ବୋର୍ଡ଼ ତାର ମଧ୍ୟ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଦଳ ଏବଂ ସରକାର ଏ ଭିତରେ ଚୟନ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି। ସମ୍ଭବତଃ ଇଏ ଭିତରେ ସେଇଟା ମଧ୍ୟ ହେଇଯିବ, କିନ୍ତୁ ଯେବେ ହେବ ଆପଣମାନଙ୍କୁ ସୂଚନା ଦେବୁ। ନାଇଁ, ସେଇଟା କୌଣସି ମୁହୂର୍ତ୍ତରେ ହେଇପାରେ। ସେଥିରେ କେବଳ ମନ୍ତ୍ରିମଣ୍ଡଳର
କୌଣସି ମୁହୂର୍ତ୍ତରେ ବି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ, ତାଲିକା ପ୍ରସ୍ତୁତ ରହିଛି ଏବଂ କୁହାଯାଉଛି ଯେ ଅରୁଣ ସିଂଙ୍କ ହାତରେ ହିଁ ତାଲିକା ରହିଛି ଏବଂ ଯେଉଁ ତାଲିକାକୁ ନେଇ ରାଜ୍ୟରେ ମଧ୍ୟ ଗୋଟେ ଚଳଚଞ୍ଚଳ ଦେଖାଯାଇଛି। ଭାରତୀୟ ଜନତା ପାର୍ଟି ଶିବିରରେ ଆଲୋଚନା ପର୍ଯ୍ୟାଲୋଚନା ହେଉଛି ଯେ ପ୍ରକୃତରେ କାହାକୁ ମିଳିବ ମନ୍ତ୍ରୀପଦ। ଆପଣମାନେ ସମସ୍ତେ ଜାଣିଛନ୍ତି କିଛି କିଛି ବିଭାଗକୁ ନେଇ ରାଜ୍ୟ ସରକାର ଗୋଟେ ହରଡ଼ଘଣାରେ ପକାଇଛନ୍ତି, ପଡ଼ିଛନ୍ତି ଏବଂ ବିରୋଧୀ ମଧ୍ୟ ହଲାଗୋଲା କରିଛନ୍ତି। ଏବଂ ଯଦି ଆମେ କହିପାରିବା ଆଇନ ଶୃଙ୍ଖଳା କଥା କୁହାଯାଉ, ପେଟ୍ରୋଲ କଥା କୁହାଯାଉ, ଧାନମଣ୍ଡି ସମସ୍ୟା କଥା କୁହାଯାଉ, କିଛି କିଛି ଏମିତି ପ୍ରସଙ୍ଗ ରହିଛି ଯାହାକୁ ନେଇ ତୁମ୍ବିତୋଫାନ ହେଇଛି ଏବଂ ଏ ପ୍ରସଙ୍ଗରେ ସରକାର ବା କେନ୍ଦ୍ର ନେତୃତ୍ୱ ଗୋଟେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଗୋଟେ ବଡ଼ ନିଷ୍ପତ୍ତି ନେଇପାରନ୍ତି। ଏବଂ ଖାଲି ସେତିକି ନୁହେଁ ଯେ 2 ବର୍ଷ ପୂରିଛି, ଆଉ 3 ବର୍ଷର ଯେଉଁ ଭିଜନ ରହିଛି, ଏ ଭିଜନକୁ କେମିତି ପ୍ରତିଫଳିତ କରାଯାଇପାରିବ ଏବଂ ଇଏ ଭିତରେ ଯଦି ଆମେ କହିପାରିବା ପଞ୍ଚାୟତ ନିର୍ବାଚନ ଆସିବ, ପଞ୍ଚାୟତ ନିର୍ବାଚନରେ ଭୋଟରକୁ କେମିତି ଆକୃଷ୍ଟ କରାଯାଇପାରିବ, ମହିଳା ଭୋଟରକୁ କେମିତି ଆକୃଷ୍ଟ କରାଯାଇପାରିବ, ଯୁବ ଭୋଟରକୁ କେମିତି ଆକୃଷ୍ଟ କରାଯାଇପାରିବ, ଯେଉଁମାନେ ଅଛନ୍ତି, ଯେଉଁମାନେ ଭୋଟ ଦେଇଛନ୍ତି ସେମାନେ କେମିତି ବିରୋଧୀଙ୍କ ଶିବିରକୁ ନ ଯାଆନ୍ତି, ସେ ଦିଗରେ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଏ ବିଷୟରେ ଅଧିକ ଆଲୋଚନା କରିବା ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯଦି ଆମେ କହିପାରିବା ଖାଲି ଯେ ରାଜ୍ୟ ରାଜନୀତିରେ ଆଲୋଚନା ହେଉଛି, ଭାରତୀୟ ଜନତା ପାର୍ଟିରେ ଆଲୋଚନା ହେଉଛି ତା ନୁହେଁ, ବିରୋଧୀ ଶିବିର ମଧ୍ୟ ଅନେଇ ବସିଛି। ଯେତେବେଳେ ସମ୍ପ୍ରସାରଣ କଥା ସାମ୍ନାକୁ ଆସିବ, ଇଏ ସମ୍ପ୍ରସାରଣରେ କାହାକୁ ନିଆଯିବ ବା କେଉଁ ବିଧାୟକ ଲିଷ୍ଟକୁ ଅଣାଯିବ, କାହାକୁ ମନ୍ତ୍ରୀ କରାଯିବ? ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି ଯେ 33% ମହିଳା ସଂରକ୍ଷଣ ଯେତେବେଳେ ଆଲୋଚନା ପର୍ଯ୍ୟାଲୋଚନା ଭାରତୀୟ ଜନତା ପାର୍ଟି ସରକାରରେ ଚାଲିଛି ଏବଂ 5 ଜଣ ଯେତେବେଳେ ମହିଳା ଅଛନ୍ତି ବିଧାୟିକା, ଜଣେ ବାଚସ୍ପତି ରହିଛନ୍ତି, ଜଣେ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, ଆଉ 3 ଜଣ ରହିଛନ୍ତି ମହିଳା ବିଧାୟିକା, ଇଏ 5 ଭିତରୁ ଆଉ କାହାକୁ ବା ଇଏ 5 ଭିତରୁ ସେଭଳିଆ କିଛି ରଖିଛନ୍ତି କି କେନ୍ଦ୍ରୀୟ ନେତୃତ୍ୱ? ଇଏ 5 ଭିତରୁ ଗୋଟେ ମନ୍ତ୍ରୀ କାହାକୁ କରାଯିବ? ଉପମୁଖ୍ୟମନ୍ତ୍ରୀ କ'ଣ ବଦଳିବେ କି? ବାଚସ୍ପତି ସୁରମା ପାଢ଼ୀ ରହିବେ କି ଆଉ କାହାକୁ କରାଯିବ? ସୁରମା ପାଢ଼ୀଙ୍କୁ ମନ୍ତ୍ରୀ ପଦ ଦିଆଯିବ କି? ପ୍ରଭାତୀ ପରିଡ଼ାଙ୍କୁ ମନ୍ତ୍ରୀ ପଦ ଦିଆଯିବ କି? ଏବଂ ଆଉ ଯେଉଁ 3 ଜଣ ରହିଛନ୍ତି, ସୀମାରାଣୀ ନାୟକଙ୍କ କଥା କୁହାଯାଉ, ଉପାସନାଙ୍କ କଥା କୁହାଯାଉ, ସଞ୍ଜଳି ମୁର୍ମୁଙ୍କ କଥା କୁହାଯାଉ, ଏମାନଙ୍କୁ ସାମ୍ନାକୁ ଅଣାଯିବ କି?